ଧାନ ବସ୍ତାରେ ସହଜରେ ଭର୍ତ୍ତି କରିବା ପାଇଁ ମେସିନ୍ ତିଆରି ଶନିମାଳ ଗ୍ରାମର ଦୁଇ ଜଣ ଚାଷୀ ସମ୍ପଦା ଭୁଏ ଓ ଭବାନୀ ପଧାନ। ଧାନ ବସ୍ତାରେ ସହଜରେ ଭର୍ତ୍ତି କରିବା ପାଇଁ ମେସିନ୍ ତିଆରି କରି ଚର୍ଚ୍ଚାରେ ଶନିମାଳ ଗ୍ରାମର ଦୁଇ ଜଣ ଚାଷୀ ସମ୍ପଦ ଭୁଏ ଓ ଭବାନୀ ପଧାନ। ସେମାନେ ପ୍ରଥମେ ୟୁଟ୍ୟୁବରେ ଦେଖି ସହଜରେ ଧାନ ବସ୍ତାରେ ଭର୍ତ୍ତି କରିବା ପାଇଁ ମେସିନ୍ ତିଆରି କରିଥିଲେ। ଏବେ ସେ ମେସିନ୍ ସାହାଯ୍ୟରେ ଗୋଟିଏ ମିନିଟ୍ରୁ କମ୍ ସମୟରେ ଗୋଟିଏ ଧାନ ବସ୍ତା ଭର୍ତ୍ତି କରିଦେଉଛନ୍ତି। ପୂର୍ବରୁ ସମ୍ପଦ ଭୁଏ ଚାଷ କରିବା ପାଇଁ ମେସିନ୍ ତିଆରି କରି ସାରା ଜିଲ୍ଲାରେ ପରିଚିତ ହୋଇସାରିଛନ୍ତି ଏବଂ ଜିଲ୍ଲା କୃଷି ସମବାୟ ସମିତି ଲିମିଟେଡ୍ରୁ 15,000 ଟଙ୍କା ମଧ୍ୟ ପୁରସ୍କୃତ ପାଇଛନ୍ତି। ଏବେ ଧାନ ବସ୍ତାର ସହଜରେ ଭର୍ତ୍ତି କରିବା ପାଇଁ ମେସିନ୍ ତିଆରି କରି ପୁଣି ଚର୍ଚ୍ଚାରେ ଭବାନୀ ପଧାନ ଓ ସମ୍ପଦ ଭୁଏ। ଏହି ମେସିନ୍ ସାହାଯ୍ୟରେ ଗୋଟିଏ ବସ୍ତା ଧାନକୁ ଭର୍ତ୍ତି କଲେ ଗୋଟିଏ ମିନିଟ୍ରୁ କମ୍ ସମୟ ଲାଗୁଛି।
ହଁ, ତମର ପରିଚୟଟା ଟିକେ ଦିଅ ତ।
ମୋ ନାଁ ଭବାନୀ ଶଙ୍କର ପ୍ରଧାନ।
କେନ୍ ଗାଁ?
ଶନିମାଲ।
ହଁ, ତମେ ଏଇଟା କେନ୍ତା କରି ଏଇଟା ଧାନ ଭରୁଛ ଏଇଟା?
ଏଇଟା ଗୋଟେ ୟୁଟ୍ୟୁବ୍ନୁ ଗୋଟେ ଦେଖିକିରି, ଚାଇନା ବାଲା ଗୋଟେ ଟେକ୍ନିକ୍ ଏଇଟା। ସେମାନେ ଯେନ୍ତା କମ୍ ଲୋକରେ ଗୋଟେ ଅଭିନବ ଉପାୟ ବିନା ଭୂତିଆରରେ ବି ତାମାନେ କାମଟା କରି ହଉଛେ। ଜଣେ ବି ତାମାନେ ଧାନ ଭରବାର୍ ଲାଗି 50 100 ବସ୍ତା ତ କିଛି ଘଣ୍ଟେ 2 ଘଣ୍ଟା ଦିନ ସରିଯାଉଛେ। ବୋଲେ ସେ ଦେଖିକିରି ଆମେ ଟିକେ ଭଲ୍ ଲାଗ୍ଲା ଜିନିଷଟା, ବୋଲେ ଦେଖିକିରି ଟିକେ ଆମେ ଟିକେ ଡେଭଲପ୍ କରିକିରି ବନେଇଛୁ ଆଉ।
ବେଲେ ଏଇ ମେସିନ୍ ତିଆର କରବାର୍ ଲାଗି କାଁ କାଁ ସାମଗ୍ରୀଟା ଲାଗିଲା ଏଇଟା?
ଏଇଟା ଆମକୁ ଗୋଟେ ତ ସ୍କୋୟାର ବାର୍ ଲାଗଲା ତିନିଟା, ଅର୍ ଲୋହାର ପ୍ଲେଟ୍ ଗୁଡ଼ା ତ ଲଗେଇକିରି ୱେଲ୍ଡିଂ କରି ବନେଇଛୁ, ଚକା ଚକି ଲଗେଇକରି। ତାଙ୍କର ଟେକ୍ନିକ୍ ଯୋଡ଼େ ଚକା ଲଗେଇଥିଲେ, ଆମେ ଚାରିଟା କରିଛୁଁ। ସେମାନଙ୍କର ଥିନ୍ ନେଇ ନେ ବନଥି ଦୁସରାକେ ଟ୍ରାନ୍ସଫର୍ କରବାର୍ ଲାଗି ଧାନ ବି ଏଇଟା ବଢ଼ିଆ ହିସାବେ ହେଇପାରୁଛେ। ତାନେ ଖାଲି ତାର୍ ତମର କାଣା କି ଚକା ବାଲା ଏଇଟା ଖୋଲି ଯାଉଛି ବି।
ବେଲେ ଏଥି ଯେନ୍ ଧାନ ଭରୁଛ, ଧାନ ଗୁଟେ ଗଦା ଭରବାର୍ ଲାଗି କେତେ ବେଲ୍ ଲାଗୁଛେ?
ଏଇଟା 2 ଘଣ୍ଟା ତକ ଲାଗିଯିବା 100 ପ୍ୟାକେଟ୍ ଭରବାର୍କେ। 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଜଣେ ମନୁଷ ଖାଲି ଜଣେ ଏକଲା ବିନା କୌଣସି ଲେବରରେ କରିପାରବା।
ତମେ ଏଇଟା ଯେନ୍ ଭରିଛ 50 60ଟା, ଏଇଟା କେତେ ମିନିଟ୍ ଭିତରେ ଭରିଛ ଏଇଟା?
ମୁଁ ଅଧା ଘଣ୍ଟା ହଉଛେ, ବୁଲାବୁଲି କରି କରି ଘାଏ କରୁଛେ ଏଇଟା ଆଉ।
ଧନ୍ୟବାଦ।
ଏବଂ 100 ବସ୍ତା ଧାନ ଭର୍ତ୍ତି କରିବା ପାଇଁ ଗୋଟିଏ ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ଲାଗୁଛି, ତାହା କେବଳ ସହଜ ଉପାୟରେ। ଠିକ୍ ସେହିଭଳି ଜଣେ ଶ୍ରମିକ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଠିକ୍ ଭାବରେ କାମ କଲେ ଆନୁମାନିକ ଭାବେ 1000ରୁ ଅଧିକ ବସ୍ତା ଧାନ ଭର୍ତ୍ତି କରିପାରିବ। ଏହି ସହଜ ଉପାୟରେ ଧାନ ବସ୍ତାରେ ଭର୍ତ୍ତି କରିବା ମେସିନ୍କୁ ଦେଖି ପାଖ ଆଖ ଗାଁମାନଙ୍କରେ ଚାଷୀମାନେ ଏହି ମେସିନ୍ ସାହାଯ୍ୟରେ ବସ୍ତାରେ ଧାନ ଭର୍ତ୍ତି କଲେ ମଜୁରୀ ଖର୍ଚ୍ଚ ବଞ୍ଚିଯିବ ବୋଲି ଚାଷୀମାନେ କୁହାକୁହି ହେଉଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ। ଦୁଇଦିନିଆ ମାଣ୍ଡିଆ ବିହନ ଚାଷ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସେନାପତିଠାରେ ତଦାସା ପକ୍ଷରୁ ଡିଏମ୍ ଫଣ୍ଡ ସହଯୋଗରେ ଦୁଇଦିନିଆ ମାଣ୍ଡିଆ ବିହନ ଚାଷ ସମ୍ପର୍କରେ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା କୃଷି ଅଧିକାରୀ ରାମଚନ୍ଦ୍ର ଦାସ ଯୋଗଦେଇ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଏଥିରେ ଚାଷୀମାନଙ୍କୁ କିଭଳି ମାଣ୍ଡିଆ ଚାଷ କରି ଲାଭ ପାଇପାରିବେ ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ ବ୍ଲକର ସୋସ ବାଲିବରେଇ ସହ 11 ଗୋଟି ପଞ୍ଚାୟତର ମହିଳା ଓ ପୁରୁଷ ଚାଷୀ ପ୍ରଶିକ୍ଷଣ ନେଇଛନ୍ତି। ଏନେଇ ଏକ କୃଷି ରଥ ପଞ୍ଚାୟତରେ ବୁଲି ଲୋକମାନଙ୍କୁ ମାଣ୍ଡିଆ ଚାଷ ସମ୍ପର୍କରେ ସଚେତନ କରାଯାଉଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଳପାଟଣାରେ ମାଗଣା ଚକ୍ଷୁ ଚିକିତ୍ସା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତର ମାଳପାଟଣା ଶିଶୁ ମଙ୍ଗଳ ଯୁବକ ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଏହି ଶିବିରରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା କରାଯାଇ ଔଷଧ, ଚଷମା ଏବଂ ମାଗଣା ଅସ୍ତ୍ରୋପଚାର ସୁବିଧା ଦିଆଯାଇଥିଲା। ଶିଶୁ ମଙ୍ଗଳ ଯୁବକ ସଂଘର ସଦସ୍ୟମାନଙ୍କ ଦ୍ୱାରା ଦ୍ୱିତୀୟ ଥର ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିବାରୁ ସାଧାରଣରେ ପ୍ରଶଂସା ଜୋର ଧରିଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।